ପଶ୍ଚିମବଙ୍ଗ ବିଭାଜନ କରି ନୂଆ ରାଜ୍ୟ ଗଠନ ଲାଗି କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର ସଂସଦରେ ପ୍ରସ୍ତାବ ଆଣିଛନ୍ତି। ସଂସଦରେ ବଜେଟ୍ ଅଧିବେଶନ ସମୟରେ ଉଭୟ ଗୃହ ବାରମ୍ବାର ମୁଲତବୀ ରହିଥିଲା। ଉଭୟ ଗୃହରେ ବଜେଟ୍ ଆଲୋଚନା ସହିତ ପଶ୍ଚିମବଙ୍ଗ ବିଭାଜନ, କର୍ଣ୍ଣାଟକ ଦୁର୍ନୀତି ପ୍ରସଙ୍ଗ ସ୍ଥାନ ପାଇଥିଲା। ଲୋକସଭାରେ ପଶ୍ଚିମବଙ୍ଗ ବିଭାଜନକୁ ନେଇ କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର ମନ୍ତବ୍ୟ ଦେଇଥିଲେ। ପଶ୍ଚିମବଙ୍ଗକୁ ବିଭାଜନ କରି ଉତ୍ତରବଙ୍ଗ ନାମରେ ନୂଆ ରାଜ୍ୟ ଗଠନ ଲାଗି ମଜୁମଦାର ପ୍ରସ୍ତାବ ଦେଇଥିଲେ। ପଶ୍ଚିମବଙ୍ଗ ରାଜ୍ୟ ବିଜେପି ସଭାପତି ଥିବା ସୁକାନ୍ତ ମଜୁମଦାର ଏପରି ପ୍ରସ୍ତାବକୁ ବିଜେପିର ଡାର୍ଜିଲିଂ ସାଂସଦ ରାଜୁ ବିସ୍ତା ଓ ଝାଡ଼ଖଣ୍ଡର ବିଜେପି ସାଂସଦ ନିଶିକାନ୍ତ ଦୁବେ ସମର୍ଥନ କରିଥିଲେ। ପଶ୍ଚିମବଙ୍ଗର ବିଭାଜନ ପୂର୍ବକ ଉତ୍ତରବଙ୍ଗ ନାମରେ ନୂଆ ରାଜ୍ୟ ଗଠନ ସହିତ ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର କିଛି ଅଂଶକୁ ମିଶାଇ ଏକ କେନ୍ଦ୍ରଶାସିତ ଅଞ୍ଚଳ ଗଠନ ଲାଗି ପ୍ରସ୍ତାବ ଦିଆଯାଇଥିଲା। ଏହି ଘଟଣାକୁ ନେଇ ତୃଣମୂଳ କଂଗ୍ରେସ ବିରୋଧ କରି ହୋହଲ୍ଲା କରିଥିଲେ।